ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ଆଉ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ସାଙ୍ଗମାନେ, ଗେଣ୍ଡୁ ଫୁଲଟି ଫୁଟି ଯାଇଛି କିମ୍ବା କଢ଼ରୁ ଗେଣ୍ଡୁ ହେଇକି ରହିଯାଉଛି। ଆଉ ଆଜି ଆମେ ଗୋଟିଏ ଔଷଧ ସ୍ପ୍ରେ କରିବା, ଆଉ ଯେମିତି ଆମର ଗେଣ୍ଡୁ ଫୁଲ ବହୁତ ବଡ଼ ବଡ଼ ହେଇକି ଶୀଘ୍ର ଶୁଖିବ ନାହିଁ ଆଉ କିମ୍ବା ଗେଣ୍ଡୁ ଫୁଲ ଆଉ ଝଡ଼ିବ ନାହିଁ। ଆଜି ଆମେ ଦେଖିନେବା ଠିକ୍ ଗେଣ୍ଡୁ ଫୁଲଟି ଯଦି କଢ଼ରେ ଥିବ, ସିଏ ବହୁତ ବଡ଼ ବଡ଼ ଆଉ ଫୁଟି ପାରିବ। ଆଜି ସେଇ ଔଷଧଟି ଆମେ ସ୍ପ୍ରେ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସେଇ ଔଷଧ ସ୍ପ୍ରେ କରୁଛି ମୋ ଗେଣ୍ଡୁ ଗଛରେ। ଆପଣଙ୍କର ଯଦି ସେମିତି ଗେଣ୍ଡୁ ଗଛ ଥାଏ, ନିହାତି ସେଇ ମୁଁ ଯେଉଁ ଔଷଧ ସ୍ପ୍ରେ କରୁଛି, ଆପଣମାନେ ସେମିତି ଔଷଧ ସ୍ପ୍ରେ କରିବେ। ଦେଖିବେ ଗେଣ୍ଡୁ ଫୁଲ ବଡ଼ ବଡ଼ ହେବ, କଟିଂ ଗଛ ହେଉ କିମ୍ବା ମଞ୍ଜି ଗଛ ହେଉ। ଆସନ୍ତୁ ଦେଖିନେବା ମୋ ଗେଣ୍ଡୁ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମଞ୍ଜି ଲଗା ଗଛ। ଏଇ ଦେଖନ୍ତୁ, ମୁଁ ୟାକୁ ମଞ୍ଜି ଲଗେଇଥିଲି ଏଇ ଗେଣ୍ଡୁ ଗଛକୁ। ୟାକୁ ମଞ୍ଜିରୁ ଚାରା ବନେଇଥିଲି, ବନେଇକି ୟାକୁ ଲଗେଇଥିଲି। ଦେଖନ୍ତୁ, ଇଏ ବହୁତ ସୁନ୍ଦର ସୁନ୍ଦର କଢ଼ ଆସିଛି, ଫୁଲ ବି ଆସିଛି। ଏଇ ଦେଖନ୍ତୁ, ଫୁଲଟି ଭଲ ଭାବରେ ଫୁଟି ନାହିଁ। ଇଏ ଗୋଟିଏ ଭଲ ଭାବରେ ଫୁଟି ନାହିଁ। ଦେଖନ୍ତୁ, ଇଏ ବହୁତ ସାରା କଢ଼, ବହୁତ ମାନେ କଢ଼, ବହୁତ ବହୁତ କଢ଼ ଆସିଯାଇଛି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମୋର ମଞ୍ଜି ଗଛ। ଆଜି ମୁଁ ଔଷଧ ସ୍ପ୍ରେ କରିବି ଏଇ ଗେଣ୍ଡୁ ଗଛକୁ, ଆଉ ଏଇ କଢ଼ ଯେମିତି ଆମର ବହୁତ ବଡ଼ ବଡ଼ ସାଇଜର ଫୁଲ ଫୁଟି ପାରିବ। ଦେଖନ୍ତୁ, କଢ଼ଟି ଆମର ଛୋଟ ଛୋଟ ସରୁ ସରୁ ହେଇକି ହେଇଛି। ଦେଖନ୍ତୁ, ତାପରେ ଆମେ ଦେଖିନେବା କ'ଣ ନା ମୋ ମାନେ କଟିଂ ଗଛ। ମାନେ ଦେଖନ୍ତୁ, ଏଇ ଫୁଲଟି ମୋର ହେଇଛି, ଆଉ ଏଇ ଗେଣ୍ଡୁ ଫୁଲଟି ମୁଁ ଗଛ କଟିଂ କରିକି ଲଗେଇଛି। ଇଏ ଡାଳି ଫୁଲ, ଡାଳି ଗଛର ଫୁଲ। ଦେଖନ୍ତୁ, ଇଏ ଡାଳି ଗଛର ଫୁଲ କେମିତି, ଦେଖନ୍ତୁ ଗୋଟିଏ ଡାଳିରେ କେମିତି ଫୁଲ ଝୁଲୁଛି, ବଡ଼ ବଡ଼ ଫୁଲ। ଆଉ ସାଙ୍ଗମାନେ, ଆକୁ ମୁଁ ଔଷଧ ସ୍ପ୍ରେ କରିନାହିଁ। କେବଳ ପିଛିଲା ଭିଡ଼ିଓରେ ମୁଁ ମୂଳରେ କିଛି ଖତ ସାର ପାଣି ଦେଇଥିଲି, ସେଇପାଇଁ ଏ ଫୁଲଟି ବହୁତ ବହୁତ ବଡ଼ ବଡ଼ ଆସିଯାଇଛି। ଆଉ ଦେଖନ୍ତୁ, ଆଜି ମୁଁ ଏଇ ଗଛକୁ ଆଉ ଔଷଧଟିଏ ସ୍ପ୍ରେ କରିବି। ଆପଣମାନଙ୍କ ଗଛରେ ଯଦି ଏମିତି ଗେଣ୍ଡୁ ଫୁଲ ପୁଚା ପୁଚା ହେଇକି ଆସୁଥାଏ କିମ୍ବା କଢ଼ ମେଞ୍ଚା ମେଞ୍ଚା ହେଇକି ଆସୁଥାଏ, ମୁଁ ଆଜି ଯେଉଁ ଔଷଧଟି ସ୍ପ୍ରେ କରିବି, ଆପଣମାନେ ସେମିତି ସେଇ ଔଷଧଟି ଗେଣ୍ଡୁ ବଗିଚାରେ କିମ୍ବା ଗେଣ୍ଡୁ ଗଛରେ ସ୍ପ୍ରେ କରିବେ ଫୁଲ ଦିହରେ, ଆଉ ଦେଖିବେ କେତେ ସୁନ୍ଦର ଏମିତି ବଡ଼ ବଡ଼ ଗେଣ୍ଡୁ ଫୁଲ ଆସିଯିବ। ଚାଲନ୍ତୁ ଆମେ ଔଷଧଟିଏ ବନେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଆଉ ସଫା ପାଣି ଗୋଟେ। ଏ ଦେଖନ୍ତୁ, ସଫା ପାଣିଟା ମୁଁ ୟାକୁ ଥୋଇଲି ଏଇଠି। ଇଏ ସଫା ପାଣି, ଏ ସଫା ପାଣି ଦିହରେ ଆମେ କ'ଣ କରିବା, ଆମର ନିହାତି ମେଥି ଦରକାର। ଏଇ ଦେଖନ୍ତୁ, ଏଇଟା ଗୋଟେ ମୁଠା ମେଥି ମୁଁ ଏଇ ପାଣି ଦିହରେ ପକେଇଲି, ବାସ୍। ପାଣି ଦିହରେ ମେଥି ପକେଇଲି। ତାପରେ ସାଙ୍ଗମାନେ ଆମେ କ'ଣ କରିବା ନା କିଛି ଦେଖନ୍ତୁ, କିଛି ରସୁଣ ଚୋପା ବି ପକେଇ ନେବା। ଏଇ ଦେଖନ୍ତୁ, ଏଇଟା ମୋର ରସୁଣ ଚୋପା। ମୁଁ ଏଇ ପାଣି ଦିହରେ ଗୋଟିଏ ମୁଠା ରସୁଣ ଚୋପା ପକେଇଲି। କ'ଣ ଦେଲି ସାଙ୍ଗମାନେ? ମେଥି ଦେଲି, ରସୁଣ ଚୋପାଟି ଦେଲି, ବାସ୍। ଦେଖନ୍ତୁ, ଏ ପାଣିଟିକୁ ଆମେ ଭଲ ଭାବରେ ମାନେ ନିହାତି 10ରୁ 15 ମିନିଟ୍ ରଖିପାରିବା, କିମ୍ବା ସକାଳୁ ରଖିଲେ ସନ୍ଧ୍ୟାରେ ସ୍ପ୍ରେ କରିପାରିବା, କିମ୍ବା ସନ୍ଧ୍ୟାରେ ରଖିଲେ ସକାଳେ ସ୍ପ୍ରେ କରିପାରିବା। ଦେଖନ୍ତୁ, ଏ ପାଣିଟିକୁ ଆମେ ଭଲ ଭାବରେ ରସୁଣ ଚୋପାକୁ ବତୁରେଇ ଦେବା, ବତୁରେଇକି ଚକୁଟି ଦେବା, ପାଣିଟି ଆମର ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ, ମୋର ପାଣିଟି ପ୍ରସ୍ତୁତ ହେଇଗଲା, ବାସ୍। ତାପରେ ଆମେ ଛଣା ଦିହରେ କିଛି ଏଇ ଚୋପାକୁ ଛାଣି ନେବା କିମ୍ବା ଛାଙ୍କ ଦିହରେ ଛାଙ୍କି ନେବା।
ଆମେ ସ୍ପ୍ରେ ବୋଟଲରେ ଭରି କରି ନେବା ପାଣିଟିକୁ। ଏଇ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲଟି ତ ଆମ ଗାର୍ଡ଼େନରେ ଶୀତ ଦିନରେ ବାରମାସୀ ଗେଣ୍ଡୁ ଅଛି, ବାରମାସୀ ଗେଣ୍ଡୁ ଫୁଲ ଫୁଟି ପାରିବ। ଆଉ ଶୀତ ଦିନରେ ଆମର ଅଧିକ ଗଛ ଗ୍ରୋ କରିଥାଏ କିମ୍ବା ଫୁଲ ଫୁଟିଥାଏ, ଆଉ ଫୁଲ କଢ଼ ବହୁତ ଅଧିକ ଆସିଥାଏ। ଦେଶୀ ଗେଣ୍ଡୁ ହେଉ କିମ୍ବା ହାଇବ୍ରିଡ଼ ଗେଣ୍ଡୁ ହେଉ, ଆଉ ଯେକୌଣସି ଗେଣ୍ଡୁ, ଏଇ ଶୀତ ଦିନରେ ଆମର ଫୁଲ ବହୁତ ସାରା ଆସିଥାଏ। ଦେଖନ୍ତୁ, ଆମେ ଏଇ ଫୁଲ ଦିହରେ ଏଇ ଔଷଧଟିକୁ ଆମେ ଏମିତି ସ୍ପ୍ରେ କରିନେବା। ଦେଖନ୍ତୁ, ମୁଁ ଏମିତି କେମିତି ଗେଣ୍ଡୁ ଗଛରେ ମାନେ ସ୍ପ୍ରେ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗେଣ୍ଡୁ ଫୁଲରେ ସ୍ପ୍ରେ କରନ୍ତୁ, ଗେଣ୍ଡୁ ଫୁଲ ଶୀଘ୍ର ଶୁଖିବ ନାହିଁ ଆଉ କିମ୍ବା ଝଡ଼ିବ ନାହିଁ। ଆଉ ଗେଣ୍ଡୁ ଫୁଲ ଆମର ନିହାତି 3 ମାସ 4 ମାସ ଯାଇ ଗେଣ୍ଡୁ ଫୁଲ ବି ରହିପାରିବ। ଗଛ ଗ୍ରୋ ରହିଥିଲେ ଫୁଲ ନିହାତି ରହିବ। ଆଉ ଏଇଭଳି ଫୁଲ କଢ଼ ଯଦି ଆସୁଥାଏ, ଦେଖନ୍ତୁ ଇଏ ମୋର କଢ଼ ଆସୁଛି, ଏଇ କଢ଼ ଦିହରେ ବି ଏଇ ପାଣିଟି ପଡ଼ିଲେ ଆମର ଆଉ ଗଛ ବହୁତ ସୁନ୍ଦର କଢ଼ଟି ଗ୍ରୋ କରିବ, ବଡ଼ ବି ଫୁଲ ହେଇପାରିବ। ଦେଖନ୍ତୁ, ମୁଁ ଆଜି ମୋ ଗେଣ୍ଡୁ ଗଛରେ ସବୁ ସ୍ପ୍ରେ କରୁଛି। ଆପଣ ନିହାତି ଯଦି ଗାର୍ଡ଼େନରେ ଗେଣ୍ଡୁ ଗଛ ଲଗେଇଥାନ୍ତି, ଏମିତି ଦେଖନ୍ତୁ ସ୍ପ୍ରେ କରନ୍ତୁ ଏଇ ପାଣିଟି, ଫୁଲ ବହୁତ ସୁନ୍ଦର ବଡ଼ ବଡ଼ ଫୁଲ ହେଇପାରିବ। ବାସ୍, ଏଇଟା ମୋର ଡାଳ କଟିଂ ଗଛରେ ସ୍ପ୍ରେ କରିନେଲି। ତାପରେ ଦେଖନ୍ତୁ, ମୋର ଏଇଟା ହେଉଛି ଆଉ କ'ଣ ମଞ୍ଜି ଗଛ। ମଞ୍ଜି ଗଛର କେତେ କଢ଼ ବହୁତ ସାରା ପୁଚା ପୁଚା ହେଇକି କଢ଼ ଆସିଛି, ଆଉ ଫୁଲ ବି ଫୁଟି ନାହିଁ ବିଶେଷ। ଆଉ ଦେଖନ୍ତୁ, ସବୁ କଢ଼ଟା ଆମେ ଏଇ ଗଛରେ ବି ସ୍ପ୍ରେ କରିନେବା। ଦେଖନ୍ତୁ, ବାସ୍। ଇଏ ଗେଣ୍ଡୁ ଫୁଲଟି ଆମର ହେଉଛି ଘରର ପୂଜା ବ୍ୟବହାର ପାଇଁ ବହୁତ ଆମର ଗେଣ୍ଡୁ ଫୁଲଟି ବ୍ୟବହାର ହେଇଥାଏ। ଘର ପୂଜା, ଠାକୁର ପୂଜା ପାଇଁ ଆମର ଗେଣ୍ଡୁ ଫୁଲଟିକୁ ନୀତି ବ୍ୟବହାର କରିଥାନ୍ତି। ଆଉ ସେଇ ପାଇଁ ଆମର ଅଧିକ ଗେଣ୍ଡୁ ଫୁଲର କେୟାର ନେଲେ ଗେଣ୍ଡୁ ଫୁଲ ଠିକ୍ ସୁସ୍ଥ ସବଳରେ ଫୁଲଟି ଫୁଟି ପାରିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗେଣ୍ଡୁ ଫୁଲ କେତେ ସୁସ୍ଥ ଅଛି, କେତେ ମାନେ ଗଛରୁ ଏଇନା କଢ଼ଟା ଆସିଯାଉଛି, କଢ଼ର ଗ୍ରୋ ଅଛି। ଆଉ ମୁଁ ଆଜି ଔଷଧ ସ୍ପ୍ରେ କରିଦେଲି, ଏବେ କଢ଼ ମୋର ଅଧିକ ଗ୍ରୋ କରିବ, ଅଧିକ ବଡ଼ ବଡ଼ ଫୁଲ, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ସେମିତି ଯଦି ଆପଣଙ୍କ ଗାର୍ଡ଼େନରେ ଗେଣ୍ଡୁ ଫୁଲ ଏବେ କଢ଼ ଆସୁଥିବ, ଡାଳ କଟିଂ ଗଛ ହେଉ କିମ୍ବା ମଞ୍ଜିରୁ ଗଛ ଚାରାରୁ ହେଇଥାଉ, ଆଉ ନିହାତି ମୁଁ ଯେଉଁ ଔଷଧଟି ସ୍ପ୍ରେ କଲି ସେମିତି ସ୍ପ୍ରେ କରନ୍ତୁ। ହେଲା ମେଥି ପାଣି ଆଉ ମେଥି ଆଉ ରସୁଣ ଚୋପାର ପାଣିଟି ଫୁଲ କଢ଼ ଦିହରେ ସ୍ପ୍ରେ କରନ୍ତୁ, ଆଉ ଦେଖିବେ ବଡ଼ ବଡ଼ ଫୁଲ ହେବ ଆଉ ଗଛ ବି ଗ୍ରୋ ରହିବ। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ ସାଙ୍ଗମାନେ। ଆଉ ରହୁଛି, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି, ରହୁଛି, ବାଏ।